ଦେଖନ୍ତୁ, ଆମର ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି କରିଛି ଯେ ନିରଞ୍ଜନ ପଟ୍ଟନାୟକ, ଯିଏକି କଂଗ୍ରେସ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବୁ ଏବଂ ଆମର ବିଶ୍ୱାସ ଅଛି ତାଙ୍କର ଦୃଢ଼ ନେତୃତ୍ୱ ଏବଂ ଯେଉଁ ସାଙ୍ଗଠନିକ ଶକ୍ତି ନିଶ୍ଚିତ ଭାବରେ ଆମକୁ ଏ ନିର୍ବାଚନରେ ବିଜୟୀ କରିବ। ଆମର ତ ସଂଗଠନ ବହୁତ ଭଲ ଅଛି ଏବଂ କ୍ୟାଣ୍ଡିଡେଟ୍ ପ୍ରାୟ ସିଲେକ୍ସନ୍ ସବୁଠି ଭଲ କ୍ୟାଣ୍ଡିଡେଟ୍ ସବୁ ଦିଆହେଉଛି। ତେଣୁ ଏଣିକି ଆମେ ଲୋକମତ ଉପରେ, ଜନସାଧାରଣଙ୍କ ବିଚାର ଉପରେ ଆମେ ନିର୍ଭର କରିବୁ। ତେଣୁ ଫଳାଫଳ ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ ନେତୃତ୍ୱ ଯେଉଁ ପରାକାଷ୍ଠା, ସାଙ୍ଗଠନିକ ଶକ୍ତି ଏବଂ ଶାସକ ଦଳଙ୍କର ଯେଉଁ କେନ୍ଦ୍ର ଏବଂ ରାଜ୍ୟର ଶାସକ ଦଳ ବିଜେପି ବିଜେଡ଼ି ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ଆମକୁ ବିଜୟୀ କରିବ ନିର୍ବାଚନରେ। ଆମେ ତ କହିବୁ ଆମେ ବହୁତ ଜାଗାରେ ଭଲ କରିବୁ ଏବଂ ଭଲ ପ୍ରଦର୍ଶନ ହେବ କଂଗ୍ରେସ ଦଳର। ଆପଣମାନେ ଯେଉଁମାନେ ନିରପେକ୍ଷ ଲୋକ, ଆମେ ଦଳୀୟ ଲୋକ, ଆପଣମାନେ ନିରପେକ୍ଷ ଲୋକ, ଆପଣମାନେ କଳନା କରିକି କହିବେ କାହାର କ'ଣ ପରସେଣ୍ଟେଜ୍ ହେବ। ଆମେ ତ କହିବୁ ଆମେ 100 ଭାଗ ଜିତିବୁ ବୋଲି ଏବଂ ଆପଣମାନେ ସେ ଯେଉଁମାନେ ନିରପେକ୍ଷ ଲୋକ, ରାଜନୈତିକ ସମୀକ୍ଷକ, ସେମାନେ କହିବେ ପ୍ରକୃତରେ କିଏ କ'ଣ ଜିତିପାରିବ। ନା, ତାଙ୍କର ତ ଦେହ ଅସୁସ୍ଥ, ବୟସାଧିକ୍ୟ ମଧ୍ୟ ଅଛି, ତଥାପି ତାଙ୍କ ନେତୃତ୍ୱ ଉପରେ ହାଇକମାଣ୍ଡର ବିଶ୍ୱାସ ଅଛି ଏବଂ ତାଙ୍କରି ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ ଏବଂ ଆଶା କରିବୁ ଫଳାଫଳ ହେବ ଏବଂ ଯେଉଁ ଦୃଷ୍ଟି ନିର୍ବାଚନ ପାଇଁ ଯାହା ଯାହା ଆବଶ୍ୟକ ହୁଏ ନିରଞ୍ଜନଙ୍କ ପାଖରେ ସେ ଭଲ ଭାବରେ ଭରପୁର ହେଇକି ଅଛି। ତେଣୁ ଆମେ ତାର ସୁଯୋଗ ନେବୁ। ନାଇଁ, ଘରେ ଶୋଇକି ମଧ୍ୟ କରିହେବ, ଶୋଇ କରିହେବ, ଜାଗ୍ରତ କରିହେବ, କିନ୍ତୁ ମନୋବୃତ୍ତି ଉପରେ ନିର୍ଭର କରୁଛି। ଏବଂ ଜେଲରେ ରହିକି ଲୋକ ନିର୍ବାଚନ ଜିତୁଛନ୍ତି, ରୋଗଶଯ୍ୟାରେ ଶୋଇକି ନିର୍ବାଚନ ଜିତୁଛନ୍ତି। ତେଣୁ ନିରଞ୍ଜନ ବାବୁଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ଆମର ବିଶେଷ କିଛି ଅସୁବିଧା ହେବନି, କାରଣ ତାଙ୍କର ଯଦି ଆନ୍ତରିକତା ଠିକ୍ ଭାବରେ ରହେ, ଦୃଢ଼ ତାଙ୍କର ଯଦି ପରାମର୍ଶ ଗାଇଡ଼ାନ୍ସ ଯଦି ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ଭଲ କରିବୁ। ନା, ଅତୀତରେ ବହୁତ ଜାଗାରେ ରହିନାହିଁ, ତେଣୁ ଆମେ ଆଶା କରିବୁ ଏଥର ରହିବ ନିଶ୍ଚିତ ଭାବରେ। ତାଙ୍କର ନିର୍ବାଚନ ପ୍ରତି ଯେତିକି ସିରିୟସନେସ୍ ରହିବା କଥା ସେ ସିରିୟସନେସ୍ ରହିବ ଏବଂ ସେ ସିରିୟସନେସ୍ ରହିଲେ ଆମେ ନିଶ୍ଚିତ ଭାବରେ ଇଏ ଯେଉଁ ଆହ୍ୱାନ ଆସିଛି ତାକୁ ଅତିକ୍ରମ କରିଯାଇପାରିବୁ। କଂଗ୍ରେସ ପ୍ରସ୍ତୁତି ଭଲ ଭାବରେ ଚାଲିଛି, କିନ୍ତୁ ଆମେ ଯେଉଁ ଅନୁସାରେ ପ୍ରସ୍ତୁତି ଆପଣମାନେ ଆଶା କରୁଛନ୍ତି, ଯେମିତି ସରକାରୀ ଧନକୁ ବାଣ୍ଟିବା ପାଇଁ ବିଜେଡ଼ି ଦଳ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛି, କିଭଳି ଭାବରେ ଲୋକଙ୍କୁ 3000 ଦିଆହେଇପାରିବ, 5000 ଦିଆହେଇପାରିବ, 7000 ଦିଆଯାଇପାରିବ, ବିଭିନ୍ନ ଯୋଜନା ମାଧ୍ୟମରେ ଦେଉଛନ୍ତି। ବିଜେପି କେମିତି ତାକୁ ଲୋକଙ୍କ ପାଖରେ ହାତଗୁଞ୍ଜା ଦେଇକି ଭୋଟ ଆଦାୟ କରିବା ପାଇଁ ଚେଷ୍ଟା କରିବେ, ଅବଶ୍ୟ ସେ ଚେଷ୍ଟା କଂଗ୍ରେସର ନାହିଁ। କଂଗ୍ରେସ ଜନମତ ଉପରେ ନିର୍ଭର କରୁଛି, ଜନସାଧାରଣଙ୍କ ବିଚାର ଉପରେ ନିର୍ଭର କରୁଛି। ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ ହେଇଗଲାଣି, ଆଉ କିଏ ଅପେକ୍ଷାରେ ନାହାନ୍ତି, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ନାଇଁ, ମୁଁ ତ ସେ ବିଜ୍ଞାପନ ଦେଖିନାହିଁ। ଯାଜପୁର ଜିଲ୍ଲାରେ ସବୁଠୁ ବେଶୀ ମାଡ଼ ହେବ ଯାଜପୁର ଜିଲ୍ଲା ଉପରେ, ଉଭୟ ବିଜେପି ଏବଂ ବିଜେଡ଼ିର। ବିଜେଡ଼ିର ତୁଙ୍ଗ ନେତା ସେଠି ଅଛନ୍ତି ଏବଂ ବିଜେଡ଼ିର ଯେଉଁ ତୁଙ୍ଗ ନେତାଙ୍କୁ ସେଠି ଅପଦସ୍ଥ କରିବା ପାଇଁ ବିଜେପି ସବୁ ପ୍ରକାର ଆରେଞ୍ଜମେଣ୍ଟ ସେଠି କରୁଛି। ତାହା ସତ୍ତ୍ୱେ କଂଗ୍ରେସ ମଧ୍ୟ ସେଠି ଖରାପ ପ୍ରଦର୍ଶନ କରିବ ନାହିଁ। ନା, ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା କେଉଁଠି ହେବ ନାହିଁ, ସବୁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭୋଟ ବାଣ୍ଟ ହୋଇଯିବ, ଭୋଟ ଭାଗ ହୋଇଯିବ, ଆସନ ଭାଗ ହୋଇଯିବ ଏବଂ କେହି ଛାତିରେ ହାତ ଦେଇକି ବର୍ତ୍ତମାନ କହିପାରିବେ ନାହିଁ ଯେ ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସେମାନେ ପାଇବେ ବୋଲି। କଟକଣା କରିବା ଏବଂ କଟକଣା ପ୍ରଚାର କରିବା, ତାକୁ କାର୍ଯ୍ୟକାରୀ କରିବା ଭିତରେ ବହୁତ ବ୍ୟବଧାନ ରହିଛି। ଯଦି ପ୍ରକୃତରେ ECI କରିବା ପାଇଁ ଚାହାନ୍ତି, ସରକାରୀ କଳକୁ, ସରକାରୀ କର୍ମଚାରୀମାନଙ୍କୁ, ସରକାରୀ ଦଳକୁ ଯଦି ସେମାନେ ସଂଯତ କରିବେ, ତାହେଲେ ମୁଁ ଭାବୁଛି ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବ। ନାଇଁ, ମୁଁ ଭାବୁଛି ଯାହା ଘୋଷଣା କରିଛନ୍ତି ECI ସେଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା ଉଚିତ ଏବଂ ସମସ୍ତେ ତାକୁ ଗ୍ରହଣ କରିବା ଦରକାର। ଯେଉଁମାନଙ୍କ ପାଖରେ ପଇସାର ଅଜଲ୍ୟ ଅଛି ସେମାନେ ତାକୁ ପ୍ରଦର୍ଶନ କରିବାକୁ ଚାହିଁଥିବେ, କିନ୍ତୁ ଏଥିରେ ଅତି ସାଧାରଣ ଲୋକ ମଧ୍ୟ ନିର୍ବାଚନ ଲଢ଼ିପାରିବ। ଶୋଭାଯାତ୍ରାରେ ପଇସା ଖର୍ଚ୍ଚ ହେବ ନାହିଁ, ସଭାରେ ପଇସା ଖର୍ଚ୍ଚ ହେବ ନାହିଁ, ଭୋଜିଭାତରେ ପଇସା ଖର୍ଚ୍ଚ ହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ନିର୍ବାଚନ ଯାହା ଉପରେ କି ଅଧିକ ବିଜେପି ବିଜେଡ଼ି ଜୋର ଦେଇଥାନ୍ତି ସବୁ ସମୟରେ, ମୁଁ ଭାବୁଛି ସେ ଏଇ ନିର୍ବାଚନ ଯାହା ଘୋଷଣା କରିଛନ୍ତି ECI ତାହା ଗ୍ରହଣୀୟ ହେବ ଆମମାନଙ୍କ ପାଇଁ। Gravity of the situation and the preventive measures, ଯଦି ସେମାନେ ସେଠି ସେ କରିପାରୁଛନ୍ତି ଏବଂ ଏଠି ଆମର ଏପର୍ଯ୍ୟନ୍ତ ଅନ୍ତତଃ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରାହେଉଛି। ଆମ ପାଖରେ ସେତିକି ସାଜ ସରଞ୍ଜାମ ନାହିଁ ଯେ ରୋଗ ଯଦି ବ୍ୟାପିଯିବ ଆମେ ତାକୁ ମୁକାବିଲା କଲା ଭଳିଆ। ଆମେ ବ୍ୟାପିବା ପୂର୍ବରୁ ତାକୁ ପ୍ରିଭେଣ୍ଟିଭ୍ ମେଜର୍ସ ନେଉଛନ୍ତି ସରକାର, ସେ ମଧ୍ୟ ସ୍ୱାଗତ ଯୋଗ୍ୟ। ଯାହା ନେଇଛନ୍ତି ମୁଁ ଭାବୁଛି ସେଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେବା ଦରକାର।